ନମସ୍କାର, ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଜି ହେଉଛି ପବିତ୍ର ନନ୍ଦ ଉତ୍ସବ ଉପଲକ୍ଷେ ଦେଖନ୍ତୁ ବାଣପୁର ଗୋତପଲ୍ଲୀ ନାଟକ। ସଖୀଗଣ ଆମର ଆସୁଛନ୍ତି, କଳାକାରମାନେ, ତ ଗ୍ରୀନ୍ ହଲକୁ ସମସ୍ତେ। ତ ବାଳିବଧ ନାଟକ ତ କାଲି ଜନ୍ମାଷ୍ଟମୀ ହେଇଥିଲା ନରସିଂହପୁର, ଆଜି ନନ୍ଦ ଉତ୍ସବରେ ଅଛି। ତ ଆମର ଗୋତପଲ୍ଲୀ, ବାଣପୁର ଗୋତପଲ୍ଲୀ ଦୃଶ୍ୟ। କହୁଛି ଗ୍ରୀନ୍ ହଲ୍ ଦୃଶ୍ୟ। ବର୍ତ୍ତମାନ ଗ୍ରୀନ୍ ହଲ୍ ବର୍ଷା, ଆଜି ନନ୍ଦ ଉତ୍ସବରେ ବର୍ଷା, ଛିନଛତ୍ର ବର୍ଷା। ତ କ'ଣ କହିବ ସିଲୁ ଭାଇ, ଆଜି ବର୍ଷା?
ଜୟ ଜଗନ୍ନାଥ, ଜୟ ବନ୍ଧୁ, ଜୟ ବାବା ମିଶ୍ର, ଜୟ ପ୍ରଭୁ ରଘୁନାଥ। ବନ୍ଧୁ, ନାଟକ ତ ଚାଲିଅଛି, ବାଳିବଧ ନାଟକ। ବହୁତ ଦିନ ପରେ ବାଳିବଧ ନାଟକ ପଡ଼ିଛି। ତ ନନ୍ଦ ଉତ୍ସବ ଆଜି, ପବିତ୍ର ନନ୍ଦ ଉତ୍ସବ, ତ ସେଥିପାଇଁ ପ୍ରବଳ ବର୍ଷା ହେଉଛି। ବର୍ଷାରେ ନାଟକ ବନ୍ଦ ହେଇଯାଇଥିଲା, ପୁଣି ଥରେ ନାଟକ ଆରମ୍ଭ ହେଲାଣି। ତ ଆଶା କରୁଛି କି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁବେଳେ ଆମ ଉପରେ ଥିବ। ଏତିକି କହିବି, ନିହାତି ଭାବେ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ବାବା ଓଡ଼ିଶେଶ୍ୱର, ଜୟ ମହାଦେବ।
ତ ବର୍ଷା ଚାଲିଛି ବାହାରେ, ମୁଁ ଦେଖୁଛି ଆପଣମାନଙ୍କୁ ବାହାରର ଦୃଶ୍ୟ, କେତେ ବର୍ଷା ହେଉଛି। ଦେଖିପାରୁଥିବେ ବର୍ଷା ଚାଲିଛି, ସେଥିରେ ବି ନାଟକ ଚାଲିଛି ଆମର। ଆଉ ଏକୋଟା କଣ୍ଟିନ୍ୟୁ। ଆଜି ନନ୍ଦ ଉତ୍ସବ ଯେହେତୁ ବର୍ଷା, ତ ଦର୍ଶକ ସବୁ ସାଇଟ୍ ହେଇକି ବସି ପଡ଼ିଲେଣି ଅଲରେଡ଼ି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷାରେ ବି ନାଟକ ଜାରି ରଖିଛୁ ଆମେ, କାହିଁକିନା ତ ରୂପାଲି ଆଜି ଆମର ପ୍ରଥମେ କି କରୁଛନ୍ତି ରୋମା ଅଭିନୟ। ତ ତଥାପି ନର୍ଭସ୍ ଅଛନ୍ତି, ତ ଜାରି ରଖିଛନ୍ତି ଅଭିନୟ କରିବା ପାଇଁ। ଦେଖନ୍ତୁ, ଠାକୁରଙ୍କ ଆଶୀର୍ବାଦ ରହୁ, ଏମିତି ଆଗକୁ ଆଗକୁ ଅଭିନୟ କରି ଚାଲନ୍ତୁ ଲୁଣିସାହି ଟିମ୍ରେ। ତ ଏଥିରେ ବହୁତ ଭଲ ଭଲ କଳାକାର ଅଛନ୍ତି, ଯାହାକୁ କହିଲେ ବି ଆମର ବର୍ଷା ଖାସ୍ କରିକି ଜଣେ ସୁପର କଳାକାର। ବର୍ଷାଙ୍କର କିଛି ଶିକ୍ଷା ତାଙ୍କ ପ୍ରତି ଅଛି, ବର୍ଷାଙ୍କଠୁ ଶିଖିବେ। ଆଉ ରୂପାଲି, ତ ଦେଖନ୍ତୁ ଆଜି ନନ୍ଦ ଉତ୍ସବରେ ଗ୍ରୀନ୍ ହଲ୍ ଭିତରେ ବସିଛୁ ଆମେ। ଜୟ ବାବା ଗଡ଼ିକେଶ୍ୱର, ଜୟ ପ୍ରଭୁ ରଘୁନାଥ। ତ ଆପଣମାନଙ୍କୁ ମୁଁ କହିଥିଲି ବାଣପୁରରେ ଚାଲିଛି ପ୍ରୋଗ୍ରାମ। ତ ବହୁତ ଦିନ ପରେ ବାଳିବଧ ନାଟକଟି ପଡ଼ିଛି। ତ ମାନସିକ ପ୍ରୋଗ୍ରାମ କଣ୍ଟିନ୍ୟୁ ଚାଲିଥିଲା। ତ ଯେହେତୁ ବାଳିବଧ ନାଟକଟି ପଡ଼ିଛି, ତ ଶେଷ ଅଛି, ସିନ୍ ହେଇ ଆସିଲାଣି। ଆଉ ଆଜି ଅଛି କାଳୁପଡ଼ା ଡିଗିରି ସାହି, ଆମର ଜରିପାଟଣା ପାଖ ଡିଗିରି ସାହି, କାଳୁପଡ଼ା ଜରିପଡ଼ା ଡିଗିରି ସାହିରେ ପ୍ରୋଗ୍ରାମ ଆଜି ଅଛି, ଲବକୁଶ ଜନ୍ମ ନାଟକ। ତ ଆସନ୍ତୁ ଡିଗିରି ସାହି କାଳୁପଡ଼ା। ସକାଳ ପାଇ ଆସିଲାଣି, ସକାଳର ମାହୋଲ। ତ ଏବେ ତ କଣ୍ଟିନ୍ୟୁ ଚାଲିଛି, 26 ତାରିଖରେ ପ୍ଲେ ନୂଆ ନାଟକ। ତ ନିହାତି ଭାବରେ ଅଗଣିତ ଦର୍ଶକ ଯେତେ ବି ଅଛନ୍ତି ଲୁଣିସାହି ଟିମ୍ର, ତ ଆସନ୍ତୁ ଲୁଣିସାହି ବାବା ଗଡ଼ିକେଶ୍ୱରଙ୍କ ପ୍ରାଙ୍ଗଣରେ ନୂଆ ବହିଟି ପ୍ଲେ ହେବ, ଯିଏକି ପୁଣି ସୀତାଙ୍କ ଅଗ୍ନି ପରୀକ୍ଷା ବା ଅଶୋକର୍ଣ୍ଣବଧର ନାମରେ ନାଟକଟିଏ, ସୁନ୍ଦର ନାଟକ। ତ ଲେଖକ ହେଉଛନ୍ତି ଆମର ନୃସିଂହ ସାର୍, ନିର୍ଦ୍ଦେଶନା ଦେଉଛନ୍ତି ରତ୍ନାକର ସାର୍। ତ ଆପଣମାନେ ଜାଣିଛନ୍ତି, ନୂଆ ନୂଆ ନାଟକ କରିବା ପାଇଁ ବହୁତ ଆଗ୍ରହ ଲାଗେ।
ନୂଆ ନାଟକରେ କାହ୍ନା ଭାଇଙ୍କର ନାରଦ ଅଭିନୟ ତ ବହୁତ ସୁନ୍ଦର ଅଭିନୟ କରନ୍ତି କାହ୍ନା ଭାଇ। ତ ରାମରେ ଯେମିତି ସବୁଥିରେ ସେମିତି। ତ ଆପଣମାନେ ଆସନ୍ତୁ, ନିହାତି ଭାବରେ ନାଟକଟି ଦେଖିବେ, ଉପଭୋଗ କରିବେ। କେଉଁଠି ଆମ କଳାକାରମାନଙ୍କର ତ୍ରୁଟି ରହେ, ନିହାତି ଭାବରେ ଆମକୁ ଜଣାଇବେ। ଆଉ ତ ଚାଲନ୍ତୁ ଯିବା, କାହ୍ନା ଭାଇ ସାଙ୍ଗରେ ଟିକେ କଥା ହେବା। ଦର୍ଶକ ବନ୍ଧୁ, ଆମର ଶେଷ ଶେଷ ସିନ୍ ହେଲାଣି। କଳାକାରମାନେ ଆମର ଅସୁର ଭୂମିକାରେ ଅଛନ୍ତି। କାହ୍ନା ଭାଇ ରାମରୁ ପୁଣି ନିଶ ଲଗେଇଲେ ବିଭୀଷଣ ପାଇଁ। ତ ଆସନ୍ତୁ ଯିବା ସକାଳର ମାହୋଲ। ସକାଳୁ ସକାଳୁ ଆସିକି ତ ନାଟକ ଶେଷ ହେବା ପରେ ହେଲାଣି। ତ ଆମ ପାଖରେ ଅଛନ୍ତି ଆମର ତରଙ୍ଗ ପରିବାରର ସୁପର ଡୁପର ଆକ୍ଟର, ଯିଏକି କାହ୍ନା ଭାଇ। ନୂଆ ନୂଆ ମ୍ୟାରେଜ ହେଇଛି, ତ ତଥାପି ପ୍ରୋଗ୍ରାମକୁ ଆପଣେଇ ନେଇ ପ୍ରୋଗ୍ରାମ କରିବା ପାଇଁ ଆସୁଛନ୍ତି। ତ କାହ୍ନା ଭାଇ, କ'ଣ କହିବ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ସ୍ୱାମୀ। ପ୍ରଥମେ ଜୟ ବାବା ଗଡ଼ଗେଶ୍ୱର, ଜୟ ବାବା, ଜୟ ମା ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ବରିଷ୍ଠ ପ୍ରଣାମ ଆଉ ଅନେକ ଅନେକ ଶୁଭେଚ୍ଛା। ତ ଆଜି ତ ଆମର ନାଟକ ଚାଲିଛି
ଗୋତପଲ୍ଲୀ ବାଣପୁର।
ଗୋତପଲ୍ଲୀ ବାଣପୁର। ତ କାଲି ଆମର ଆଜି ଅଛି, ଆଜି ଆମର କାଳୁପଡ଼ା ଡିଗ୍ରୀ ସାହି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ନିଶ୍ଚିତ ଭାବରେ ଦେଖିବେ ନାଟକ କେମିତି ଲାଗୁଛି, ଅନୁଭବ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ ଯେଉଁଠି ତ୍ରୁଟି ହେଲା। ଆଉ ଆମର ତ ଏଇ ବର୍ଷ 25-26 ନୂତନ ବିଷୟ ରାମ ସୀତା କଳି ବା ଅଶ୍ୱକର୍ଣ୍ଣବଧ। ତ ଏଇ ବର୍ଷ 25-26 ଆପଣମାନଙ୍କ ପାଇଁ ନୂଆ ବିଷୟ ଘେନିଦେବ ଯାତ୍ରା ତରଙ୍ଗ, ପୁଣି ସୀତାଙ୍କ ଅଗ୍ନି ପରୀକ୍ଷା ବା ଅଶ୍ୱକର୍ଣ୍ଣବଧ। ତମର ତ ସେଥିରେ ଛୋଟିଆ ରୋଲ୍ ଦେଇକି ଆପଣମାନେ ମୋତେ ରାମ ଅଭିନୟରେ ଦେଖି ଆସିଥିଲେ। ତ ପ୍ରଥମ ଥର ମୁଁ ନାରଦ ଅଭିନୟରେ ଦେଖିବେ। ତ ଯେଉଁଠି ବି ତ୍ରୁଟି ରହିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଦୋଷାଦୋଷ ଥିଲେ କ୍ଷମା କରିବେ। ଏତିକି କହି ଜୟ ଜଗନ୍ନାଥ।
ତ ଦେଖିପାରୁଥିବେ, ନିଶ ଲଗେଇକି ସୁନ୍ଦର ଦେଖାଯାଉଛନ୍ତି। ଏ ହେଉଛି ଗୋତପଲ୍ଲୀ, ବାଣପୁର ଗୋତପଲ୍ଲୀ। ରହୁଛି, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ଆସନ୍ତୁ କାଳୁପଡ଼ା ଜରିପାଟଣା ପାଖ ଡିଗ୍ରୀ ସାହି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ପ୍ରଭୁ ରଘୁନାଥ।